ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନରେ ଥିବା ବୈତରଣୀ ନଦୀରୁ ଦିନକୁ ଦିନ ଚୋରା ବାଲି ଚାଲାଣ ସକ୍ରିୟ ହେବାରେ ଲାଗିଛି। ବାଲି ମାଫିଆମାନେ ଖୋଲାଖୋଲି ପ୍ରଶାସନ ଆଖିରେ ଧୂଳି ଦେଇ ଚୋରା ବାଲି ଚାଲାଣ କରୁଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀ କୂଳ ମୁଦାପଡ଼ା, ଦାଣ୍ଡକୂଳ, ମଣିନାଥପୁର, ରଘୁନାଥପୁର, କୁମ୍ଭାରିଆ, ବାଲିପୋଖରୀ, ନେରଡ଼ା, ଝୁଟନା ଆଦି ଅଞ୍ଚଳରୁ ବୈତରଣୀ ନଦୀରୁ ପ୍ରତ୍ୟେକ ଦିନ ଶହ ଶହ ବାଲି ହାଇୱା ଓ ଟ୍ରାକ୍ଟର ମାଧ୍ୟମରେ ଚୋରା ଚାଲାଣ ହେଉଛି। ଅନେକ ସମୟରେ ଚୋରା ଗାଡ଼ି ଯାଉଥିବା ସମୟରେ ସାଧାରଣ ଲୋକ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ଏକ ଚୋରା ବାଲି ନେଇ ଯାଉଥିବା ଟ୍ରାକ୍ଟର ଜଣେ କଲେଜ ଛାତ୍ରୀକୁ ଧକ୍କା ଦେବା ଫଳରେ ଛାତ୍ରୀଙ୍କ ଜୀବନ ଚାଲିଯାଇଥିଲା, ଯାହା ଫଳରେ ଗ୍ରାମବାସୀ ରାସ୍ତା ରୋକ କରି ଏହି ଚୋରା ବାଲି ଚାଲାଣକୁ ବନ୍ଦ କରିବାକୁ ଦାବି କରିଥିଲେ। କେବଳ ଛାତ୍ରୀ ଦୁର୍ଘଟଣା ନୁହେଁ, ଅନେକ ସମୟରେ ସାଧାରଣ ଲୋକେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏପଟେ ମଞ୍ଜୁରୀ ରୋଡ ଫାଣ୍ଡି ଅଞ୍ଚଳରେ ଚଳାଚଳ କରୁଥିବା ବେଆଇନ ବାଲି ପରିବହନକାରୀ ଟ୍ରାକ୍ଟରଗୁଡ଼ିକଠାରୁ କେତେକ ଅସାଧୁ ପୋଲିସ କର୍ମଚାରୀ ମାସିକିଆ ପାଉଣା ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ବହୁ ପୁରୁଣା ପୋଲିସ କର୍ମଚାରୀ ବଦଳି ହୋଇଗଲେଣି, କିନ୍ତୁ ବାଲି ଚୋରା ଚାଲାଣ ବନ୍ଦ ହେଉନାହିଁ। କିନ୍ତୁ ବାଲି ଚୋରା ଚାଲାଣ ବନ୍ଦ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଭଣ୍ଡାରୀପୋଖରୀବାସୀ।
ଆଜ୍ଞା, ଗୋଟିଏ କଥା କହିବି, ଆମେ କେଉଁ ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବା? ବିଗତ 25 ବର୍ଷ ସରକାର କରୁଥିବା ସରକାରକୁ ଦେବା ନା ଏବେ ଯେଉଁ ଡବଲ ଇଞ୍ଜିନ୍ ବୁଲାଉଥିବା ସରକାରକୁ ଦେବା? ଯଦି ସେମାନେ ଭୁଲ କରୁଥିଲେ, ତାହେଲେ ଏମାନେ କ'ଣ କରୁଛନ୍ତି? ଆଜି ବି ଭଣ୍ଡାରୀପୋଖରୀ ଅଞ୍ଚଳରେ ଚୋରାବାଲି ଏବଂ ବାଲି ମାଫିଆଙ୍କର ଯେଉଁଭଳି ଭାବରେ ଏଠି ବର୍ବରତାର କାଣ୍ଡ ଘଟୁଛି, ସେଥିପାଇଁ ଆମ ଅଞ୍ଚଳର ସାଧାରଣ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ତଥା ସାଧାରଣ ଲୋକଙ୍କର ଜୀବନ ଆଜ୍ଞା ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ସବୁ ସିଷ୍ଟମକୁ ଯଦି ସେ ତାଗିଦ କଲା ପରେ ବି ଆଜି ଭଣ୍ଡାରୀପୋଖରୀ ଅଞ୍ଚଳରେ ଅବାଧ ବାଲି, ଚୋରା ବାଲି ଏଠି ଚାଲୁଛି, ତାହେଲେ ଆମେ କାହାକୁ ଆଜ୍ଞା ଦୋଷ ଦେବା?
ପୂର୍ବ ଗଭର୍ଣ୍ଣମେଣ୍ଟରେ ହେଇନଥିଲା, ଏ ଗଭର୍ଣ୍ଣମେଣ୍ଟ ଆସିଲାଣି, କ'ଣ କରିବ ସେଇଟା ଦେଖିବା। ସେକେଣ୍ଡ କଥା, ବାଲି ଗାଡ଼ି ଆସୁଛି ମୋରି ଜିପି ଦେଇକି। ଅଳ୍ପ କିଛି ଦିନ ହେବ, ସ୍କୁଲ ଝିଅ ଆଉଛି, ସ୍କୁଲ ନୁହଁ ସରି, +2 କଲେଜରେ ପଢ଼ୁଥିଲା, ଭଣ୍ଡାରୀପୁର କଲେଜରେ, ଟ୍ରାକ୍ଟର ପିଟି ଦେଇକି ମାରିଦେଲା, ସ୍ପଟ୍ ଡେଥ୍। ତେଣୁ ଏଇଟା ନିହାତି ବନ୍ଦ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଟିକେ କଡ଼ା ଷ୍ଟେପ୍ ନେବା ଦରକାର।
ବାରମ୍ବାର ପ୍ରତିବାଦ ଓ ଧାରଣା ସତ୍ତ୍ୱେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଚୋରା ବାଲି ଚାଲାଣ ବନ୍ଦ ହେବା ନା ଧରୁନି। ଏପଟେ କାର୍ଯ୍ୟାନୁଷ୍ଠାନ ପାଇଁ କ୍ଷମତାପ୍ରାପ୍ତ ଜିଲ୍ଲା ଲଘୁ ଖଣିଜ ଅଧିକାରୀ ବାଲି ଚୋରଙ୍କ ସହ ଜ୍ଞାତି କୁଟୁମ୍ବ ସମ୍ପର୍କ ପ୍ରତିଷ୍ଠା କରି ସେମାନଙ୍କୁ ପ୍ରଶାସନିକ ପୃଷ୍ଠପୋଷକତା ରହୁଥିବା ସାଧାରଣରେ ଅଭିଯୋଗ ହୋଇଛି। ତେବେ ଏପରି ସ୍ଥଳେ ଖୋଦ୍ ମୁଖ୍ୟମନ୍ତ୍ରୀ ବାଲି ଚୋରି ରୋକିବାକୁ ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ତାଗିଦକୁ ମାନୁନାହାନ୍ତି ଅଧିକାରୀ ଓ ବାଲି ମାଫିଆ, ଯାହାଫଳରେ ଦିନକୁ ଦିନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନରେ ବାଲି ଚୋରା ଚାଲାଣ ବଢ଼ିବାରେ ଲାଗିଛି। ତେବେ ଏହି ଚୋରା ଚାଲାଣ କ୍ଷେତ୍ରରେ ବାଲି ମାଫିଆଙ୍କ ସହ ଭଣ୍ଡାରୀପୋଖରୀ ପୋଲିସ ଓ ତହସିଲଦାର ହାତ ମିଳାଇ ଏଭଳି ଚୋରା ଚାଲାଣ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ନା ଏଭଳି ଚୋରା ବାଲି ଚାଲାଣ କରୁଥିବା ଗାଡ଼ି ଧକ୍କାରେ ନିରୀହ ଲୋକଙ୍କ ଜୀବନ ଆହୁରି ଯିବ, ତାହା ପ୍ରଶ୍ନ ସୃଷ୍ଟି କରିଛି।
ଅତୀତରେ ଥିଲା, ତାହା କିଛି ଏବେ ରୋକାଯାଇ ପାରିଛି ଏବଂ ମୁଁ ସ୍ୱୀକାର କରୁଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୋକାଯାଇ ପାରିନାହିଁ। ଏ ବାବଦରେ ବହୁ ଅଫିସରଙ୍କୁ ବଦଳି କରାହେଉଛି, ବିଭିନ୍ନ ପ୍ରକାର ରାଜ୍ୟ ସରକାର SOP ଜାରି କରୁଛନ୍ତି, ତାକୁ ବାଲି ମାଫିଆମାନେ ମାନୁନାହାନ୍ତି, ଚୋରା ଚାଲାଣ କରୁଛନ୍ତି।
ନାଇଁ, ମୁଁ ଏଇଟା ଏମିତି ଖବର ପାଇନି। ଆଜି ଫାର୍ଷ୍ଟ ଟାଇମ୍ ଆପଣଠୁ ଶୁଣୁଛି ଏଇଟା। ମୁଁ ମୋଟେ ପାଇନି, ଏମିତି ନ୍ୟୁଜ୍ ମୋ ପାଖକୁ ଆସିନି ବା ଏମିତି ଖବର ଆସିନି। ଦେଖନ୍ତୁ, ବାଲି ସୁରକ୍ଷା ଅଭିଯାନରେ ଆମେ ସେଥିପାଇଁ ଯେତେବେଳେ କଲୁ, ବାସା ଯେଉଁ କାର୍ଯ୍ୟକ୍ରମ କଲୁ, ବାଲୁକା ଅଞ୍ଚଳ ସୁରକ୍ଷା ଅଭିଯାନ, ତା ଦେହରେ ବେସିକାଲି କ'ଣ ଆମର ଉଦ୍ଦେଶ୍ୟ ଥିଲା? ସେଇ ଗାଁର ଲୋକମାନେ, ସେ ଅଞ୍ଚଳର ଲୋକମାନେ ନିଜର ଯେଉଁ ଭ୍ୟାଲୁଏବଲ୍ ମାଇନର ମିନେରାଲଟି ଅଛି, ତା'ର ସୁରକ୍ଷା କରିବେ ଏବଂ କେବେ ବି କିଏ କମ୍ପ୍ଲେନ୍ କରିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍।
ମୁଁ ଆପଣଙ୍କୁ ଭିଡ଼ିଓ ଦେବି ସାର୍, ଆଉ ପ୍ରତ୍ୟେକ ଦିନ ଯେଉଁ
ଯଦି ଏଇଟା ଆସିଛି, ଆମେ ନିଶ୍ଚିତ ଭାବରେ ମୋତେ ଭିଡ଼ିଓଟା ପଠାନ୍ତୁ। ଆମେ ପୁଣି ଡିଷ୍ଟ୍ରିକ୍ଟ ଆମର ଯେଉଁ DDM ଅଛନ୍ତି, ଡେପୁଟି ଡାଇରେକ୍ଟର ମାଇନ୍ସ, ମୁଁ ତାଙ୍କୁ ମାନେ ନିର୍ଦ୍ଦେଶ ଦେବି, ସେ ଇମିଡ଼ିଏଟଲି ତା'ର ତଦାରଖ କରିବେ ଯେ ଏଟାକୁ ଆମେ ତା'ର ଉପରେ ଆମେ ଏନଫୋର୍ସ କରିବା।
ଦିନକୁ ଦିନ ବାଲି ମାଫିଆଙ୍କ ରାଜ ବଢ଼ୁଥିବା ବେଳେ କେବେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ, କେବେ ଏହି ବାଲି ମାଫିଆ ଓ ଭଣ୍ଡାରୀପୋଖରୀ ପ୍ରଶାସନିକ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ ନା ଏହିଭଳି ବାଲି ନେଉଥିବ ଜୀବନ, ତାହା ଦେଖିବାର ବାକି ରହିଲା। ଭଣ୍ଡାରୀପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC TV.